ବୈଜ୍ଞାନିକମାନଙ୍କ ଚାଞ୍ଚଲ୍ୟକର ଦାବି, ବାସ ଅନୁପଯୋଗୀ ହେବ ପୃଥିବୀ, ଗୋଟିଏ ଦେଶରେ ତିଷ୍ଠିବ ଜୀବଜଗତ। 25 କୋଟି ବର୍ଷ ପରେ ସୃଷ୍ଟି ହେବ ନୂଆ ମହାଦେଶ। ପୃଥିବୀର ପରବର୍ତ୍ତୀ ସୁପର କଣ୍ଟିନେଣ୍ଟ ବା ଶ୍ରେଷ୍ଠ ମହାଦେଶ ପାନଜିଆ ଅଲ୍ଟିମାରେ କିଛି ବାସଯୋଗ୍ୟ ଦ୍ୱୀପ ମଧ୍ୟରେ ସ୍ପେନ୍ ହେବ ଅନ୍ୟତମ। 25 କୋଟି ବର୍ଷ ପରେ ଏହି ମହାଦେଶର ଉତ୍ପତ୍ତି ହୋଇପାରେ ବୋଲି ଅନୁମାନ କରୁଛି ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ନେଚର ଜିଓ ସାଇନ୍ସରେ ପ୍ରକାଶିତ ଅଧ୍ୟୟନ ଅନୁସାରେ ବୈଜ୍ଞାନିକମାନେ ଟ୍ରିପଲ ହାର୍ମି ବା ତିନି ଝଟକା ବିଷୟରେ କହିଛନ୍ତି। ତାହା ହେଉଛି ଆଗ୍ନେୟଗିରି, ଅଙ୍ଗାରକାମ୍ଳ ବୃଦ୍ଧି, ଅପେକ୍ଷାକୃତ ଉତ୍ତପ୍ତ ସୂର୍ଯ୍ୟ ଓ ଚରମ ମହାଦେଶୀୟ ସ୍ଥିତି। ଏହି ଟ୍ରିପଲ ହାର୍ମି ପୃଥିବୀର ପ୍ରାୟ 92% କ୍ଷେତ୍ରର ସ୍ତନପାୟୀ ପ୍ରାଣୀଙ୍କ ପାଇଁ ଆଉ ବାସଯୋଗ୍ୟ ହୋଇ ରହିବ ନାହିଁ। ଭବିଷ୍ୟତର ଏହି ସୁପର କଣ୍ଟିନେଣ୍ଟ ବା ଶ୍ରେଷ୍ଠ ମହାଦେଶର ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଟପିଯିବ। କିନ୍ତୁ ସ୍ପେନ୍ର ଉତ୍ତର ଦିଗକୁ ଆନୁମାନିକ ପରିବର୍ତ୍ତନ ଏହାକୁ ଏକ ବିରଳ ଓ ସମିତୋଷ କ୍ଷେତ୍ରରେ ରୂପାନ୍ତରିତ କରିବ। ଏହି ଭୌଗୋଳିକ ଲାଭର ଅର୍ଥ ଏହି ଆଇବେରିଆନ୍ ଉପଦ୍ୱୀପ ଏକ ପ୍ରତିକୂଳ ବୈଶ୍ୱିକ ପରିବେଶରେ ଜୀବନ ସମର୍ଥନରେ ସକ୍ଷମ କିଛି ତଟୀୟ କ୍ଷେତ୍ର ମଧ୍ୟରେ ଅନ୍ୟତମ ହେବ। ସ୍ପେନ୍ରୁ ଭବିଷ୍ୟତର ବାସଯୋଗ୍ୟ କ୍ଷେତ୍ର ରୂପେ ବୈଜ୍ଞାନିକଙ୍କ ଆକଳନ ଏକ ସୂକ୍ଷ୍ମ ବିଷୟ। ବୈଜ୍ଞାନିକଙ୍କ ବିଶ୍ୱାସ, ଏହି ପ୍ରକ୍ରିୟା ଧୀରେ ଧୀରେ ଏକ ନୂଆ ଶ୍ରେଷ୍ଠ ମହାଦେଶ ସୃଷ୍ଟି କରିବ, ଯାହାକୁ ସେମାନେ ପାନଜିଆ ଅଲ୍ଟିମା ନାମ ଦେଇଛନ୍ତି। ଏହି ପରିସ୍ଥିତିରେ ଆଟଲାଣ୍ଟିକ୍ ମହାସାଗର ଅନ୍ତତଃ ନିକଟତର ହେବ ଏବଂ ୟୁରୋପ, ଆଫ୍ରିକା ଓ ଆମେରିକାକୁ ଗୋଟିଏ ବିଶାଳ ଭୂଭାଗକୁ ଆଣିବ। କିନ୍ତୁ ଏ ସ୍ଥିତିର ବାସ୍ତବ କାହାଣୀ କେବଳ ଭୂଗୋଳ ନୁହେଁ, ବରଂ ଜଳବାୟୁ। ଜଳବାୟୁ ମଡେଲ ଅନୁସାରେ ଭବିଷ୍ୟତର ଏହି ଶ୍ରେଷ୍ଠ ମହାଦେଶ ଚରମ ପରିବେଶ ସ୍ଥିତି ଉତ୍ପନ୍ନ କରିବ। ଆଗ୍ନେୟଗିରି ଗତିବିଧି ବୃଦ୍ଧି, ଉଚ୍ଚତର ଅଙ୍ଗାରକାମ୍ଳ ସ୍ତର ଓ ଅପେକ୍ଷାକୃତ ଅତ୍ୟଧିକ ସୂର୍ଯ୍ୟାଲୋକ ଯୋଗୁଁ ପୃଥିବୀର ସର୍ବାଧିକ କ୍ଷେତ୍ରର ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଟପିଯିବ। ଏହି ସ୍ଥିତିରେ ସ୍ତନ୍ୟପାୟୀଙ୍କ ପାଇଁ ପୃଥିବୀର ହାରାହାରି 92% ଭୂଭାଗ ବାସ ଅନୁପଯୋଗୀ ହୋଇଯିବ। ଏହା କାରଣ ସରଳ। ମହାଦେଶଗୁଡ଼ିକ ଯେତେବେଳେ ଗୋଟିଏ ବିଶାଳ ଭୂଭାଗରେ ମିଶିଯାଏ, ଆଭ୍ୟନ୍ତରୀଣ କ୍ଷେତ୍ର ମହାସାଗରଗୁଡ଼ିକର ସନ୍ତୁଳିତ ପ୍ରଭାବକୁ ହରାଇ ଦେଇଥାଏ। ଏହା ଭାସନ ଉତ୍ତାପ, ଶୁଷ୍କତା ଓ ସୀମିତ ବର୍ଷାର କାରଣ ହୁଏ, ଯାହାଫଳରେ ବିଶାଳ ଭୂଭାଗକୁ ବାସ ଅଯୋଗ୍ୟ ପରିବେଶରେ ରୂପାନ୍ତରିତ କରେ। ଏ ଅନୁମାନରେ ଆଇବେରିଆନ୍ ଉପଦ୍ୱୀପ ନୂଆ ଶ୍ରେଷ୍ଠ ମହାଦେଶ ମଧ୍ୟରେ ସବୁଠୁ ଉତ୍ତରକୁ ଅବସ୍ଥାନ କରୁଛି। ତେଣୁ ସେହି ସ୍ଥାନ ଗୁରୁତ୍ୱପୂର୍ଣ୍ଣ ହୋଇଛି। ମେରୁ ନିକଟବର୍ତ୍ତୀ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତପ୍ତ ଆଭ୍ୟନ୍ତର ତୁଳନାରେ ଅପେକ୍ଷାକୃତ ଅଧିକ ହାଲୁକା ପରିସ୍ଥିତି ରହିବାର ଅନୁମାନ କରାଯାଉଛି। ତଥାପି ଆରାମଦାୟକ ସ୍ଥିତିଠୁ ଏହା ବହୁତ ଦୂରରେ। ଏହି କ୍ଷେତ୍ର ଏଭଳି ପରିବେଶ ପ୍ରଦାନ କରିପାରେ, ଯେଉଁଠି ଜୀବଜଗତ ତିଷ୍ଠିବା ସମ୍ଭବ ହୋଇପାରେ। ସ୍ପେନ୍ ସମେତ ପର୍ତ୍ତୁଗାଲ, ଫ୍ରାନ୍ସ, ଏପରିକି ବ୍ରିଟେନର କେତେକାଂଶ ଏହି ବାସଯୋଗ୍ୟ କ୍ଷେତ୍ରରେ ଆସିପାରନ୍ତି। ଭବିଷ୍ୟତରେ ଏଗୁଡ଼ିକର ଅକ୍ଷାଂଶ ସ୍ଥିତି ଓ ମହାସାଗରୀୟ ପ୍ରଭାବ ଯୋଗୁଁ ଉକ୍ତ କ୍ଷେତ୍ରଗୁଡ଼ିକୁ ବାସଯୋଗ୍ୟ କରିପାରେ। ଏହାର ଅର୍ଥ ନୁହେଁ ଯେ ସ୍ପେନ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ଏହା କେବଳ ପୃଥିବୀର ଅନ୍ୟ ଯେକୌଣସି ସ୍ଥାନର ତାପମାତ୍ରା ତୁଳନାରେ ଚରମ ତାପମାତ୍ରାଠୁ ଦୂରରେ ରହିପାରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।